ବର୍ତ୍ତମାନ ଦେଖୁଥିବେ ଯୁବ କଂଗ୍ରେସର କର୍ମୀମାନେ, ବର୍ତ୍ତମାନ ପୋଲିସ ତାଙ୍କୁ ଏକ ପ୍ରକାର ଏଜି ଛକରେ ଯେଉଁ ରହିଛି ଅବସ୍ଥା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ଏଜି ଛକର ଅବସ୍ଥା। ପୋଲିସ ବର୍ତ୍ତମାନ ଏକ ପ୍ରକାର ବନ୍ଦ କରୁଛି ଏବଂ ଯେଉଁମାନେ ବନ୍ଦର ଇଏ ଦେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେବା। କିଭଳି ଦେଖୁଛନ୍ତି ପୁରା ବନ୍ଦକୁ, କିଭଳି ଦେଖୁଛନ୍ତି?
ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏ ବନ୍ଦକୁ ଜନସାଧାରଣ ସମର୍ଥନ ରହିଛି। କାରଣ ଯେଉଁଭଳି ଭାବରେ କହିଥିଲେ ଆଛେ ଦିନ ଆସିବ, ଆଜି ପ୍ରତିଦିନ ତେଲ ଦର ବଢ଼ୁଛି, ପ୍ରତିଦିନ ଗ୍ୟାସ୍ ଦର ବଢ଼ୁଛି, ତାର ପ୍ରତିବାଦରେ କଂଗ୍ରେସରେ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି, ପୁରାପୁରି ଯୁବ ଛାତ୍ର କଂଗ୍ରେସ ଯେଉଁ ଅଛନ୍ତି ସେମାନେ ପୁରାପୁରି ରହୁଛନ୍ତି, ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି। ଯେଉଁ ବନ୍ଦର ପ୍ରଭାବ କେତେ ଦୂର ପଡ଼ିଛି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ପାଉଛି, ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ତେଲ ପେଟ୍ରୋଲ ଉପରେ 32 ଟଙ୍କା ଭ୍ୟାଟ୍ ନେଉଛନ୍ତି, ଡିଜେଲ ଉପରେ 26 ଟଙ୍କା ଭ୍ୟାଟ୍ ନେଉଛନ୍ତି। ଯେତେବେଳେ ମନମୋହନ ସିଂହ ସରକାର ସମୟରେ ଟଙ୍କାଟେ ତେଲ ବଢ଼ୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ରାଜରାସ୍ତାରେ ଚିତ୍କାର କରି ଡ୍ରାମା କରୁଥିଲେ। ଆଜି ପେଟ୍ରୋଲ ଡିଜେଲ ଦର କେଉଁଠି ପହଞ୍ଚିଲାଣି? ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ତାଙ୍କ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ମଧୁଚନ୍ଦ୍ରିକା ଚାଲିଛି, ତାକୁ ତୁରନ୍ତ ବନ୍ଦ କରିକି ପେଟ୍ରୋଲ ଡିଜେଲ ଯେଉଁ ଭ୍ୟାଟ୍କୁ ତାକୁ ପ୍ରତ୍ୟାହାର କରାଯାଉ।
ନିଶ୍ଚିତ ଭାବରେ ପ୍ରତ୍ୟାହାର କରାଯାଉ। ଯେଉଁ ପ୍ରଭାବ କେତେ ଦୂର ପଡ଼ିଛି ବର୍ତ୍ତମାନ ଲୋକଙ୍କ ଭିତରେ?
ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ବାହାରିକି ଆଜି ବନ୍ଦକୁ ସମର୍ଥନ ଦେଇଛନ୍ତି। ଯେଉଁ ଭ୍ୟାଟ୍ ଟ୍ୟାକ୍ସ ଆକାରରେ କେନ୍ଦ୍ର ରାଜ୍ୟ ଯେଉଁଭଳି ଭାବରେ ଲୁଟୁଛନ୍ତି, ତାକୁ ସାଧାରଣ ଲୋକ ପୁରା ମାତ୍ରାରେ ବିରୋଧ କରୁଛନ୍ତି ଏବଂ ରାଜନୈତିକ ହିଂସାକୁ ମଧ୍ୟ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ କୃଷି ଆଇନକୁ ପ୍ରତ୍ୟାହାର କରିବା ଆମେ ଦାବି କରୁଛୁ। ସେଥିପାଇଁ ସମସ୍ତ ସମର୍ଥନ ରହିଛି ଚିହ୍ନ ଚିହ୍ନ।
ନିଶ୍ଚିତ ଭାବରେ ଯେଉଁ ରହିଛି, ଆପଣ ଯେଉଁ ରାଲି କରୁଛନ୍ତି, ଏ ରାଲି ଦ୍ୱାରା କ'ଣ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ ସଚେତନ କରାଯାଉଛି। ଏଇ ଯେଉଁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏ ଦେଶ ପାଇଁ ବିପଦ। ଏ ଯେଉଁଭଳି ପେଟ୍ରୋଲ ଡିଜେଲ ରାତାରାତି ରେଟ୍ ବଢ଼ାଉଛନ୍ତି, ସାଧାରଣ ଜନତା ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ଏ କଂଗ୍ରେସ ତରଫରୁ ଆଜି ଓଡ଼ିଶା ପାଇଁ ବନ୍ଦ କରାଯାଉଛି ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ କରାଯାଉଛି ଯେ ଏ ସରକାର ଦେଶ ବିରୋଧୀ, ଜନବିରୋଧୀ ସରକାର।
ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଲୋକ କେତେ ଦୂର ସଚେତନ ହେଉଛନ୍ତି। ଏ ଚିତ୍ର ବର୍ତ୍ତମାନ ରାଜଧାନୀର ଏଜି ଛକ ନିକଟରୁ ଯାଉଥିବେ। ଆପଣ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କୁ କହିବି ଦେଖିବା ପାଇଁ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଏଜି ଛକରୁ ଏକ ପ୍ରକାର ପୁରାପୁରି ବ୍ଲକ୍ କରାଯାଇଛି। ମୋଟରସାଇକେଲ ରାଲି ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପିକେଟିଂ କରୁଛନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ଉଠାଇବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ରାଜଧାନୀରେ ଏକ ପ୍ରକାର ଠପ୍ କରିଦେଇଛନ୍ତି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ସେ ମୋଟାମୋଟି ଏକ ପ୍ରକାର ଯେଉଁ ମୋଟରସାଇକେଲ ରାଲି କରି ଏକ ପ୍ରକାର ଜୀବନଯାତ୍ରାକୁ ଠପ୍ କରିବାକୁ ଉଦ୍ୟମ କରୁଛନ୍ତି।